ହ୍ୟାଲୋ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଓଡ଼ିଆ ବ୍ୟାକରଣକୁ ନେଇ କିଛି ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ଭଙ୍ଗା ଚଉକିଟିର ଏବେ ବି ଆଦର ଅଛି। ଏହି ବାକ୍ୟରେ ବିଶେଷଣ ପଦକୁ ଚିହ୍ନାଅ। ଏହାର ଅପସନ୍ ଅଛି ଚଉକି, ଆଦର, ଭଙ୍ଗା, ଅଛି। ଏହାର ଉତ୍ତର ଭଙ୍ଗା। ଆଜ୍ଞା, ସେଠାରେ ଏତେ ଭିଡ଼ କାହିଁକି ହୋଇଛି? ଏହି ପଦରେ ରେଖାଙ୍କିତ ଅଂଶଟି କେଉଁ ପଦ ଚିହ୍ନାଅ। ଅପସନ୍ ରହିଛି କ୍ରିୟା, କର୍ମ, କର୍ତ୍ତା, ସମ୍ବୋଧନ। ଏହାର ଉତ୍ତର ସମ୍ବୋଧନ। ଯଥାଶୀଘ୍ର ବିଜେ କରନ୍ତୁ ମଣିମା। ଏହି ବାକ୍ୟରେ କେଉଁ ପଦଟି ହେଉଛି ସମ୍ବୋଧନ ପଦ? ଅପସନ୍ ରହିଛି ବିଜେ, ଯଥାଶୀଘ୍ର, କରନ୍ତୁ, ମଣିମା। ଏହାର ଉତ୍ତର ମଣିମା। ବାକ୍ୟରେ କେଉଁଠାରେ ସମ୍ବୋଧନ ପଦ ରହେ? ଏହାର ଅପସନ୍ ରହିଛି ସବା ଶେଷରେ, ଆରମ୍ଭରେ ବା ଶେଷରେ, ସର୍ବପ୍ରଥମେ, ମଝିରେ। ଏହାର ଉତ୍ତର ଆରମ୍ଭରେ ବା ଶେଷରେ। ରମାକାନ୍ତ ବାବୁ ପରିବା କାଟିଥିଲେ। ଏହି ବାକ୍ୟରେ କ୍ରିୟାପଦଟିକୁ ଚିହ୍ନାଅ। ଅପସନ୍ ରହିଛି ରମାକାନ୍ତ, କାଟିଥିଲେ, ପରିବା, ବାବୁ। ଏହାର ଉତ୍ତର କାଟିଥିଲେ। ରାମକୃଷ୍ଣ ଦ୍ୱାରା ଖିଆଯାଇଥିଲା। ଏହି ବାକ୍ୟରେ କର୍ତ୍ତା କିଏ? ଅପସନ୍ ରହିଛି ରାମକୃଷ୍ଣ, ଯାଇଥିଲା, ଦ୍ୱାରା, ଖିଆ। ଉତ୍ତର ରାମକୃଷ୍ଣ କର୍ତ୍ତା। ଶ୍ରୀହରି ବଜାରରୁ ଗୋଟିଏ ଭଲ ମାଛ ଆଣିଲା। ଏହି ବାକ୍ୟରେ କର୍ମ କିଏ? ଏହାର ଅପସନ୍ ରହିଛି ଆଣିଲା, ବଜାରରୁ, ମାଛ, ଗୋଟିଏ। ଏହାର ଉତ୍ତର ମାଛ। ହରିବାବୁ କେଉଟ ପାଖରୁ ମାଛ ଆଣି ଆସିଲେ। ଏହି ବାକ୍ୟରେ ମାଛ କେଉଁ ପଦ? ଅପସନ୍ କ୍ରିୟା, କର୍ତ୍ତା, କର୍ମ, ପ୍ରେରଣାଦାୟକ। ଏହାର ଉତ୍ତର ହେଲା କର୍ମ। ଶିକ୍ଷକ ପିଲାମାନଙ୍କୁ ପାଠ ପଢ଼ାଇଲେ। ଏହି ବାକ୍ୟରେ ପାଠ କେଉଁ ପଦରେ ଅଛି? ଅପସନ୍ ମୁଖ୍ୟ କର୍ମ, ଗୌଣ କର୍ମ, କର୍ତ୍ତା, କ୍ରିୟା। ଏହାର ଉତ୍ତର ମୁଖ୍ୟ କର୍ମ। ଗଉଡ଼ ଲୋକଟିକୁ କ୍ଷୀର ଦେଲା। ଏହି ବାକ୍ୟରେ ଗୌଣ କର୍ମକୁ ଚିହ୍ନାଅ। ଏହାର ଅପସନ୍ ରହିଛି କ୍ଷୀର, ଗଉଡ଼, ଦେଲା, ଲୋକଟିକୁ। ଏହାର ଉତ୍ତର ଲୋକଟିକୁ। ଶିକ୍ଷକ ଛାତ୍ରଟିକୁ ବହିଟି ଦେଲେ। ଏହି ବାକ୍ୟରେ ରେଖାଙ୍କିତ ଅଂଶଟି କେଉଁ ପଦରେ ଅଛି? ଅପସନ୍ ମୁଖ୍ୟ କର୍ମ, ଗୌଣ କର୍ମ, କର୍ତ୍ତା, କ୍ରିୟା। ଏହାର ଉତ୍ତର ମୁଖ୍ୟ କର୍ମ। ବୋକା ଲୋକଟି କିଛି ଜାଣିପାରୁନି। ରେଖାଙ୍କିତ ଅଂଶଟି କେଉଁ ପଦ? ଅପସନ୍ ରହିଛି ବିଶେଷଣ, ବିଶେଷ୍ୟ, କର୍ତ୍ତା, କର୍ମ। ଏହାର ଉତ୍ତର ବିଶେଷଣ ପଦ। ବିଶେଷଣ ପଦର ବ୍ୟବହାର ବାକ୍ୟର କେଉଁଠାରେ କରାଯାଇଥାଏ? ଏହାର ଅପସନ୍ ରହିଛି କ୍ରିୟା ପରେ, ବିଶେଷ୍ୟ ପୂର୍ବରୁ, କର୍ମ ପୂର୍ବରୁ, କର୍ତ୍ତା ପରେ। ଏହାର ଉତ୍ତର ବିଶେଷ୍ୟ ପୂର୍ବରୁ। ରାମବାବୁଙ୍କ ଝିଅ ଦୀପା ମେଟ୍ରିକ ପଢ଼ୁଛି। ରେଖାଙ୍କିତ ଅଂଶଟି କେଉଁ ପଦ? ଅପସନ୍ ରହିଛି ମୁଖ୍ୟ କର୍ତ୍ତା, ଗୌଣ କର୍ମ, କର୍ତ୍ତା, ସମ୍ବନ୍ଧ ପଦ। ଏହାର ଉତ୍ତର ସମ୍ବନ୍ଧ ପଦ।
ସନ୍ଧ୍ୟାରେ ଖିଆପିଆ କରାଯାଏ। ଏଥିରେ ରେଖାଙ୍କିତ ଅଂଶଟି କେଉଁ କାରକ ଅଟେ? ଅପସନ୍ ସମ୍ପ୍ରଦାନ, ଅଧିକରଣ, ଅପାଦାନ, କର୍ମଧାରୟ। ଏହାର ସଠିକ୍ ଉତ୍ତରଟି ଅଧିକରଣ କାରକ। ଶ୍ରାବଣୀ ଶ୍ରେଣୀରେ ଭଲ ପଢ଼ୁଛି ଏବଂ ଗୀତ ମଧ୍ୟ ଭଲ ଗାଉଛି। ଏହା କେଉଁ ପ୍ରକାରର ବାକ୍ୟ? ଅପସନ୍ ରହିଛି ମିଶ୍ର, ସରଳ, ଜଟିଳ, ଯୌଗିକ। ଏହାର ଉତ୍ତର ଯୌଗିକ ବାକ୍ୟ। ଦୟାକରି ତୁମେ ଆମ ଘରକୁ ଆସିବ। ଏହା କେଉଁ ସୂଚକ ବାକ୍ୟ? ଏହାର ଅପସନ୍ ରହିଛି ଆଦେଶ ସୂଚକ, ନାସ୍ତି ସୂଚକ, ସମ୍ମତି ସୂଚକ, ଅନୁରୋଧ ସୂଚକ। ଉତ୍ତର ଅନୁରୋଧ ସୂଚକ। ନିମ୍ନୋକ୍ତ କେଉଁଟି ଏକ ସଂଯୋଜକ ଅବ୍ୟୟ ଅଟେ? ଅପସନ୍ ରହିଛି ନାହିଁ, ଏବଂ, ହଁ, ଇତ୍ୟାଦି। ଏହାର ଉତ୍ତର ଏବଂ। ଯେକୌଣସି ବାକ୍ୟର ସମନ୍ୱିତ ରୂପକୁ କେଉଁ ବାକ୍ୟ କୁହାଯାଏ? ଏହାର ଅପସନ୍ ରହିଛି ମିଶ୍ର ବାକ୍ୟ, ଯୌଗିକ, ଜଟିଳ, ସରଳ। ଉତ୍ତର ମିଶ୍ର ବାକ୍ୟ କୁହାଯାଏ। ମୋର ଜନ୍ମଦିନକୁ ସେ ଆସିପାରିବେନି ବୋଲି କହିଲା। ଏହା କେଉଁ ପ୍ରକାରର ବାକ୍ୟ ଅଟେ? ଅପସନ୍ ରହିଛି ସମ୍ବୋଧନ, ପ୍ରଶ୍ନସୂଚକ, ସମ୍ମତି ସୂଚକ, ନାସ୍ତି ସୂଚକ। ଉତ୍ତର ନାସ୍ତି ସୂଚକ ପ୍ରକାରର ବାକ୍ୟ। ଏଥିମଧ୍ୟରୁ କେଉଁଟି ସଂଯୋଜକ ଅବ୍ୟୟ ନୁହେଁ? ଏହାର ଅପସନ୍ ରହିଛି ଏବଂ, ଓ, କାହିଁକି, ତଥାପି। ଏହାର ଉତ୍ତର କାହିଁକି। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହା କ'ଣ ହୁଏ? ଅପସନ୍ ମିଶ୍ର ବାକ୍ୟ, ବାକ୍ୟ, ବିଭକ୍ତି, ଯୁକ୍ତାତ୍ମକ ପଦ। ଉତ୍ତର ବାକ୍ୟ। ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଇଥାଏ? ଅପସନ୍ ଯୋଗ୍ୟତା, ଆକାଂକ୍ଷା, ଆସତି, ଯୁଗ୍ମପଦ। ଏହାର ଉତ୍ତର ଯୋଗ୍ୟତା କୁହାଯାଏ। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ କରୁଥିବା ଅପେକ୍ଷାକୁ କ'ଣ କୁହାଯାଏ? ଅପସନ୍ ଯୋଗ୍ୟତା, ଆକାଂକ୍ଷା, ଆସତି, ଆପେକ୍ଷିକ। ଉତ୍ତର ଆକାଂକ୍ଷା। ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ଅପସନ୍ ଅଛି ଯୋଗ୍ୟତା, ଆକାଂକ୍ଷା, ଆସତି, ପଦପୁଞ୍ଜ। ଏହାର ଉତ୍ତର ଆସତି। ଆସତିକୁ ମଧ୍ୟ ଆଉ କ'ଣ ବୋଲି କୁହାଯାଇଥାଏ? ଅପସନ୍ ରହିଛି ଯୋଗ୍ୟତା, ପଦବିନ୍ୟାସ, ବ୍ୟାସବାକ୍ୟ, ଯୁଗ୍ମପଦ। ଉତ୍ତର ପଦବିନ୍ୟାସ। ନାହିଁ ଏହି ପଦଟି ବାକ୍ୟର କେଉଁଠାରେ ବସିଥାଏ? ଅପସନ୍ ରହିଛି କ୍ରିୟା ପରେ, ବିଶେଷ୍ୟ ପୂର୍ବରୁ, କର୍ମ ପୂର୍ବରୁ, କ୍ରିୟାପଦ ପରେ। ଉତ୍ତର କ୍ରିୟାପଦ ପରେ। ନିମ୍ନୋକ୍ତ କେଉଁ ଅବ୍ୟୟଟି ଯୌଗିକ ବାକ୍ୟର ଗଠନରେ ସହାୟତା କରିଥାଏ? ଅପସନ୍ ରହିଛି ସଂଯୋଜକ ଅବ୍ୟୟ, ପ୍ରଶ୍ନବାଚୀ ଅବ୍ୟୟ, ପଦାନ୍ୱୟୀ ଅବ୍ୟୟ, ବିଯୋଜକ ଅବ୍ୟୟ। ଏହାର ଉତ୍ତର ସଂଯୋଜକ ଅବ୍ୟୟ। ବାକ୍ୟର କେଉଁଠାରେ ନ ବସିଥାଏ? ଏହାର ଅପସନ୍ ରହିଛି କ୍ରିୟା ପରେ, ବିଶେଷ୍ୟ ପୂର୍ବରୁ, କର୍ମ ପୂର୍ବରୁ, କ୍ରିୟାର ପୂର୍ବରୁ। ଏହାର ଉତ୍ତର କ୍ରିୟାର ପୂର୍ବରୁ ନ ବସିଥାଏ।
ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ କ'ଣ କୁହାଯାଏ? ଅପସନ୍ ରହିଛି ଖଣ୍ଡପଦ, ଆକାଂକ୍ଷା, ବାକ୍ୟାଂଶ, ଯୁଗ୍ମପଦ। ଏହାର ଉତ୍ତର ବାକ୍ୟାଂଶ କୁହାଯାଏ। ଏଥିମଧ୍ୟରୁ କେଉଁଟି ଗଠନାତ୍ମକ ବାକ୍ୟ ରୂପର ଅଂଶବିଶେଷ ନୁହେଁ? ଅପସନ୍ ରହିଛି ଯୌଗିକ ବାକ୍ୟ, ନାସ୍ତି ବାକ୍ୟ, ସରଳ ବାକ୍ୟ, ଜଟିଳ ବାକ୍ୟ। ଉତ୍ତର ନାସ୍ତି ବାକ୍ୟ। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ଅପସନ୍ ରହିଛି ମୌଳିକ ବାକ୍ୟ, ବ୍ୟାସ ବାକ୍ୟ, ଖଣ୍ଡବାକ୍ୟ, ମିଶ୍ର ବାକ୍ୟ। ଏହାର ଉତ୍ତର ଖଣ୍ଡବାକ୍ୟ କୁହାଯାଏ। ଆସତିର ଅର୍ଥ କ'ଣ ବୁଝାଯାଏ? ଏହାର ଅପସନ୍ ରହିଛି ବାକ୍ୟରେ ଠିକ୍ କ୍ରମରେ ପଦଯୋଜନା, ବାକ୍ୟରେ ସଠିକ୍ ଆଶ୍ଚର୍ଯ୍ୟଭାବ, ବାକ୍ୟରେ ସଠିକ୍ ନାସ୍ତି ସୂଚନା, ବାକ୍ୟରେ ସଠିକ୍ ପାରସ୍ପରିକ ସମ୍ବନ୍ଧ। ଉତ୍ତର ବାକ୍ୟରେ ଠିକ୍ କ୍ରମରେ ପଦ ଯୋଜନା। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thank you.